ଏଠି
ବିଲକୁଲ ନୁହଁ। ମୁଁ ବାରମ୍ବାର କହିଛି, ମୁଁ କଂଗ୍ରେସ ଦଳ ଭିତରେ ଅଛି, କଂଗ୍ରେସ ଦଳର ନିର୍ବାଚିତ ବିଧାନସଭା ସଦସ୍ୟ। ମୁଁ ନିଜର ସ୍ୱାଭିମାନ ଅଛି। ମୋତେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ସୋକଜ୍ ଦେଇଥିଲେ, ମୁଁ ତା ରିପ୍ଲାଏ ଦେଇସାରିଛି। ମୁଁ ତାର ଉତ୍ତର ପାଇନାହିଁ। ମୁଁ ଉତ୍ତର ପାଇବାକୁ ହକଦାର, ତେଣୁ ମୁଁ ଉତ୍ତର ପାଇନାହିଁ। ମୁଁ ସେଥିପାଇଁ କଂଗ୍ରେସ ଦଳର କୌଣସି କାର୍ଯ୍ୟକ୍ରମରେ କଂଗ୍ରେସ ଭବନରେ ଯୋଗଦାନ କରୁନାହିଁ। ମୁଁ ବାକି ବାହାରେ ଯାହା କାର୍ଯ୍ୟକ୍ରମ ହେଉଛି ମୁଁ ତାକୁ ଯୋଗଦାନ କରୁଛି ଏବଂ କଟକ ସହରରେ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମ ମୁଁ କରୁଛି। ଏ ପୂର୍ବରୁ ମୁଁ ଏ ଷ୍ଟେଟମେଣ୍ଟ ଦେଇସାରିଥିଲି। ଦେଲା ପରେ କଂଗ୍ରେସର ଯିଏ ସେ ଯଦି ଏଥିରେ ଟିପ୍ପଣୀ ଦେବା ଆରମ୍ଭ କରିବେ, ବିଶୃଙ୍ଖଳା ସୃଷ୍ଟି କରିବେ, ମୁଁ ଅନୁରୋଧ କରିବି ପିସି ସଭାପତିଙ୍କୁ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହାକୁ ବନ୍ଦ କରନ୍ତୁ, ନହେଲେ କଂଗ୍ରେସ ବିଶୃଙ୍ଖଳିତ ହେବ ଏବଂ ଲୋକଙ୍କ ଭିତରେ ଖରାପ ବାର୍ତ୍ତା ଯିବ। କେଉଁମାନେ ଷ୍ଟାର ପ୍ରଚାରକ ରହିବେ ଏବଂ ଗୋଟେ ଲିମିଟ୍ ଥାଏ, ତା ଭିତରେ 30-40 ଜଣ ଲୋକଙ୍କ ଭିତରେ ରଖାଯାଏ। ତେଣୁ କିଛି ଭଲ ବ୍ୟକ୍ତିତ୍ୱ ଯେଉଁମାନେ ଆସିଯାଇଥିବେ ସାମ୍ନାକୁ, ସେଥିରେ ଆଗ ପଛ ସେତିକି ଯାଆସ ନାହିଁ। ଏବଂ କଂଗ୍ରେସ ସଚ୍ଚା କର୍ମୀ, ମୁଁ ସେ ଷ୍ଟାର ଅନଷ୍ଟାର କଥା ପଡ଼ିନାହିଁ। ଆମେ କଂଗ୍ରେସ ପାଇଁ ପ୍ରଚାର କରିବାକୁ ଯିବୁ। କଂଗ୍ରେସ କିପରି ମଜବୁତ ହେବ ତାକୁ ନିଶ୍ଚିତ ରୂପେ ଆମର କର୍ତ୍ତବ୍ୟ ପ୍ରତ୍ୟେକ ଲୋକଙ୍କର ଏବଂ ମୋର ବେଶୀ କର୍ତ୍ତବ୍ୟ ବିଧାୟକ ହିସାବରେ ମୁଁ ସେଇଟା କରିବି, ସମ୍ପାଦନ କରିବି। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ଲୁଜ୍ ଟକ୍ ଟିଭି ଆଗରେ କରୁଛନ୍ତି ଯେଉଁମାନେ ସିନିୟର ଲିଡର, ସେଥିରୁ କ୍ଷାନ୍ତ ହୁଅନ୍ତୁ। ପୂର୍ବରୁ ଇତିହାସ କହିଛି ତାଙ୍କୁ, ଦୁଇଥର ବିଧାୟକ ହେଇକି ନିର୍ବାଚିତ ହେଲା ପରେ ତୃତୀୟ ଥର ସେ ଯେତେବେଳେ ଟିକେଟ୍ ପାଇନଥିଲେ, କଂଗ୍ରେସର ଚରମ ଶତ୍ରୁ ଯାହାର ଆଇଡ଼ିଓଲୋଜି ବିରୁଦ୍ଧରେ କଂଗ୍ରେସ ଠିଆ ହେଇଛି, ଯାହା ବିରୁଦ୍ଧରେ ରାହୁଲ ଗାନ୍ଧୀ ରାଜରାସ୍ତାରେ ଚାଲୁଛନ୍ତି, ସେ ବିଜେପିର ଟିକେଟ୍ ନେଇକି ଜୟପୁର ଲଢ଼ିଥିଲେ ନିର୍ବାଚନ। ସେ କେଉଁ ଆଇଡ଼ିଓଲୋଜିର ଲୋକ? ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଜେପିରୁ ସେ ଜିତି ପାରିଲେ, ନିର୍ବାଚନ ହାରିଗଲେ ଏବଂ ଜାଣିଲେ ଯେ ଆଦିବାସୀ ଅଧିବେଶିତ ଅଞ୍ଚଳ କଂଗ୍ରେସର ପ୍ରତିପତ୍ତି ସେଠି ଅଛି, କଂଗ୍ରେସ ସହିତ ଭୋଟ ଅଛି, ପୁଣି ଆସି ସେ କଂଗ୍ରେସର ଶରଣାପନ୍ନ ହେଲେ। ତେଣୁ ସେ କ'ଣ ତାଗିଦ କରିବେ, ସେ କ'ଣ ପଏଣ୍ଟ ଆଉଟ୍ କରିବେ ଜିନିଷରେ? ତେଣୁ ସେ କ୍ଷାନ୍ତ ହୁଅନ୍ତୁ ସେ ନିଜେ।